ବର୍ଷର ବିଜେପି ଶାସନର ଅନ୍ତ ହୋଇଛି। ଆସନ୍ତାକାଲି ପଦ୍ମପୁର ଫଳାଫଳ। ପ୍ରମୁଖ ପ୍ରାର୍ଥୀ ବିଜେଡିର ବର୍ଷାରାଣୀ ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ଉପରେ ସମସ୍ତଙ୍କ ନଜର। କାହାର ହେବ ପଦ୍ମପୁର, ଯାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। ଇଭିଏମ୍ରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଥିବା ବେଳେ ଭୋଟ ଗଣତିକୁ ଅପେକ୍ଷା ରହିଛି। ଭୋଟ ଗଣତି ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି, ସକାଳ 8:30ରୁ ଇଭିଏମ୍ ଭୋଟ ଗଣତି ଅଛି। ତେବେ ମୋଟ 296 ପୋଷ୍ଟାଲ ବାଲାଟ ରହିଛି। ସେହିପରି 14ଟି ଟେବୁଲରେ 23 ରାଉଣ୍ଡରେ ଭୋଟ ଗଣତି ହେବ। ପ୍ରତି ଟେବୁଲରେ 3 ଜଣ ଲେଖାଏଁ ଷ୍ଟାଫ୍ ନିଯୁକ୍ତ ହେବେ। ତେବେ ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। କଡ଼ା ସୁରକ୍ଷା ଭିତରେ ପଦ୍ମପୁର ଗୁରୁହାଟ ବଜାରରେ ଆର୍ଏମ୍ସିରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରଖାଯାଇଛି।
8ଟା ବେଳେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ ଭିତରେ ଆମର ଯେ ସର୍ଭିସ ଭୋଟର ମାନେ ଯେ ଦେଇଛନ୍ତି, ଟୋଟାଲ ଏବେ ସୁଦ୍ଧା 24ଟା ସର୍ଭିସ ଭୋଟର ମାଧ୍ୟମରୁ ଆସିଛି। ଆଉ ଯେ 80+ ଆଉ ବିକଲାଙ୍ଗ ଭୋଟର ମାନଙ୍କ ଥ୍ରୁରେ ଯେ ଆସିଛି ଆରାଉଣ୍ଡ 272। ଟୋଟାଲ ଏବେ ସୁଦ୍ଧା 296 ପୋଷ୍ଟାଲ ବ୍ୟାଲେଟ ଆସିଛି। ତାର କାଉଣ୍ଟିଂ ଆରମ୍ଭ ହେବ ପ୍ରଥମେ 8ଟା ବେଳେ। ସର୍ଭିସ ଭୋଟର ମାନଙ୍କର ଯେ ପୋଷ୍ଟାଲ ମାଧ୍ୟମରୁ ଯେ ଆସେ ବ୍ୟାଲେଟ ପେପରଟା, ସେଟା ଆସନ୍ତାକାଲି 7ଟା 59 ସୁଦ୍ଧା ଯେତେ ବ୍ୟାଲେଟ ପେପର ଆସିବ, ସେ ସବୁ ବ୍ୟାଲେଟ ପେପରର କାଉଣ୍ଟିଂ ହେବ। କାଉଣ୍ଟିଂ ସେଣ୍ଟର କାଉଣ୍ଟିଂ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 14ଟା କାଉଣ୍ଟିଂ ଟେବଲ ରହିବ, ପ୍ଲସ୍ ଗୋଟେ ଆରଓ ଟେବଲ ରହିବ। ଆରଓ ଟେବଲରେ ପୋଷ୍ଟାଲ ବ୍ୟାଲେଟରେ କାଉଣ୍ଟିଂ ହେବ ଆଉ 14ଟା ଟେବଲରେ ଇଭିଏମ୍ କାଉଣ୍ଟିଂ ହେବ। ଟୋଟାଲ 319 ବୁଥର କାଉଣ୍ଟିଂ ହେବ। ତ 14ଟା ଟେବଲ, 319 ବୁଥ, ଏ ହିସାବରେ ଦେଖିଲେ ଟୋଟାଲ 23 ରାଉଣ୍ଡରେ କାଉଣ୍ଟିଂ ହେବ। ଏଟା ଯେହେତୁ ବୁଥ ସଂଖ୍ୟା ବେଶୀ ଅଛି, ସେଥିପାଇଁ ରାଉଣ୍ଡ ବେଶୀ ଅଛି। ପ୍ଲସ୍ ଆମର ଏଥର କ୍ୟାଣ୍ଡିଡେଟ୍ ମଧ୍ୟ ବେଶୀ ଅଛନ୍ତି, 11 ଜଣ କ୍ୟାଣ୍ଡିଡେଟ୍, ସେଥିପାଇଁ କାଉଣ୍ଟିଂ ଟିକେ ବେଶୀ ସମୟ ଚାଲିପାରେ। 8ଟା ବେଳେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ସରିଲା ପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ତାପରେ ସେଟା ମଧ୍ୟ କଣ୍ଟିନ୍ୟୁ କରିବ till end of the counting. Counting ସରିଲା ପରେ 5ଟା ବୁଥର ରାଣ୍ଡମଲି 5ଟା ବୁଥ ସିଲେକ୍ଟ ହେବ, ତାର ଭିଭିପ୍ୟାଟ୍ ସ୍ଲିପ୍ ମଧ୍ୟ କାଉଣ୍ଟ ହେବ ଜଷ୍ଟ ଫର ଭେରିଫିକେସନ ପର୍ପସ୍, ଯୋଉଟା କି ଇସିଆଇ ର ଗାଇଡଲାଇନ ଅଛି। କାଉଣ୍ଟିଂ ପର୍ପସ୍ ପାଇଁ ପ୍ରତ୍ୟେକ ଟେବଲରେ 3 ଜଣ ଷ୍ଟାଫ ରହିବେ, ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ଜଣେ ମାଇକ୍ରୋ ଅବଜର୍ଭର, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟାଫ ଥିବେ।
ପଦ୍ମପୁର ନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ମାନସ ମନ୍ଥନ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରଗଡ଼ ପର୍ଯ୍ୟବେକ୍ଷକଙ୍କ ସହିତ ପ୍ରମୁଖ ଦାୟିତ୍ୱରେ ଥିବା ନେତାମାନଙ୍କୁ ନବୀନ ନିବାସ ଡକରା ହୋଇଥିଲା। ପଦ୍ମପୁର ନିର୍ବାଚନ ଦାୟିତ୍ୱରେ ଜୋନ୍ ସ୍ତରରେ ଯେଉଁ ସବୁ ନେତା ଥିଲେ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବିପୁଳ ଭୋଟରେ ବିଜୟୀ ହେବେ ବୋଲି ଦଳୀୟ ନେତୃତ୍ୱ ଦୃଢ଼ୋକ୍ତି ବାଢ଼ିଛନ୍ତି। ସେହିପରି ତିନୋଟି ଯାକ ବ୍ଲକ ଏବଂ ଏନ୍ଏସିରେ ଦଳ ଲିଡ୍ କରିବ। ଲୋକଙ୍କର ସମସ୍ୟା କ'ଣ ଅଛି, ସେ ସମ୍ପର୍କରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ବିଜୟ ପରେ ଦାୟିତ୍ୱରେ ଥିବା ସବୁ ନେତା ପଦ୍ମପୁର ଯାଇ ଲୋକଙ୍କୁ ଧନ୍ୟବାଦ ଦେବେ। ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା ପରେ ବିଜେଡି ନେତା ଏନେଇ ସୂଚନା ଦେଇଛନ୍ତି। 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
ସ୍ୱାଭାବିକ ଭାବରେ ଗୋଟେ ନିର୍ବାଚନ, ଉପନିର୍ବାଚନ ସରିଛି, ତେଣୁ ଉପନିର୍ବାଚନ ବିଷୟରେ ଆଲୋଚନା ହେଲା ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ବିଶ୍ୱାସ ଅଛି ଯେ ଏ ଉପନିର୍ବାଚନରେ ଆମେ ବିଜୟ ଲାଭ କରିବୁ। ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ। ଦେଖନ୍ତୁ, ଦଳର ଯେଉଁ କଥା ସବୁଯାକ କୁହାଯାଇ ପାରିବନି, କିନ୍ତୁ ଗୋଟିଏ କଥା ମୁଁ କହି ରଖିବି, ଆମେ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ।
ନିର୍ବାଚନ ବହୁତ ପାଖରେ ଅଛି, 2024 ନିର୍ବାଚନ, ତ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେବୁ ଆମେ।
କଣ ପରାମର୍ଶ ଦିଆଗଲା, କେମିତି ଗ୍ରାଉଣ୍ଡରେ କାମ କରିବେ, କ'ଣ?
ବିଲକୁଲ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ ସମର୍ପିତ ହେବେ, ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବନା ରଖି ଲୋକଙ୍କ ସେବା କରନ୍ତୁ। ଲୋକେ ଆପଣା ଛାଏ ବିଜୁ ଜନତା ଦଳକୁ ଆହୁରି ଅଧିକା ଭଲ ପାଆନ୍ତି।
ବିରୋଧୀଙ୍କ ପ୍ଲାନ୍କୁ ଦେଖି ବ୍ୟାକଅପ୍ ପ୍ଲାନ୍ କରାଗଲା କି ଆଜି, ମାନେ କେମିତି ପ୍ରସ୍ତୁତ ହେବ ଦଳ?
ବିରୋଧୀଙ୍କ ପ୍ଲାନ୍କୁ ଦେଖିକି ନାହିଁ, ଅଲୱେଜ୍ ସବୁବେଳେ ତ ବିଜୁ ଜନତାର ନିଜସ୍ୱ ପ୍ଲାନ୍ ଅଛି, ସେ ପ୍ଲାନ୍ ଅନୁସାରେ କାମ ହେଉଛି।
ରେଜଲ୍ଟ ପୂର୍ବରୁ ପଦ୍ମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା। ଛାତି ଧଡ଼ ଧଡ଼ ନୁହେଁ, ଏକଦମ କନଫିଡେଣ୍ଟ ଥିବା ପ୍ରଦୀପ କହିଛନ୍ତି। ବିଜେଡି ଠାରୁ ବୃହତ ବ୍ୟବଧାନରେ ବିଜୟୀ ହେବୁ। ନିର୍ବାଚନ ତାରିଖ ଘୋଷଣା ଦିନଠାରୁ ଲୋକଙ୍କ ଆଶୀର୍ବାଦ ସମର୍ଥନ ମିଳିଛି। ଦଳର କାର୍ଯ୍ୟକର୍ତ୍ତା, ସାଧାରଣ ଭୋଟର ସମସ୍ତଙ୍କର ସହଯୋଗ ରହିଛି ଏବଂ ସେମାନଙ୍କ ଭିତରେ କିଭଳି ଉତ୍ସାହ ମଧ୍ୟ ଥିଲା, ସେଥିପାଇଁ ଅଧିକ ମତଦାନ ହୋଇଛି। ନର୍ଭସ ନୁହେଁ, ବରଂ ଜିତିଲେ ଦାୟିତ୍ୱ ପଡ଼ିବ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ଏଠି ପ୍ରସଙ୍ଗକୁ ନେଇ ଲଢ଼େଇ ହେଉଥିଲା ବୋଲି ପ୍ରଦୀପ ପୁରୋହିତ କହିଛନ୍ତି।
ପୋଲିଂ ଭୋଟ ସଂଖ୍ୟା ବି ବଢ଼ିଛି ଆଉ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା କାରଣ ଥିବାରୁ ଲୋକେ ଉତ୍ସାହର ସହ ମତଦାନ ଦେବାକୁ ଆସିଛନ୍ତି। ଏବଂ ମୋତେ ଲାଗୁଛି, ମୁଁ ତ ପୁରା 100% ଆଶାବାଦୀ ଯେ ଲୋକଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ମା ମାଉସୀଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ବହୁତ ବଡ଼ ବ୍ୟବଧାନରେ ଏଥର ଲୋକେ ମୋତେ ଆଶୀର୍ବାଦ ଦେବେ। ବିଜୁ ଜନତା ଦଳ ଠାରୁ ବହୁତ ବଡ଼ ବ୍ୟବଧାନରେ, ବଡ଼ ମାର୍ଜିନରେ ଲୋକେ ମୋତେ ବିଜୟୀ କରାଇବେ। ଲୋକଙ୍କର ମତାମତ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସମର୍ଥନ, ସରକାର ବିରୋଧୀ ଆଭିମୁଖ୍ୟ ଦେଖିକି ମୁଁ ସ୍ପଷ୍ଟ ହେଉଛି ଯେ ବହୁତ ବଡ଼ ବ୍ୟବଧାନରେ ଲୋକ ମୋତେ ବିଜୟୀ କରିବେ।
ତ ଯେତେବେଳେ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିଛି ପଦ୍ମପୁରରେ, କିନ୍ତୁ ଦେଖିବା କି ସମସ୍ତେ କନଫିଡେଣ୍ଟ ଅଛନ୍ତି, ବିଜେଡି କନଫିଡେଣ୍ଟ, ବିଜେପି କନଫିଡେଣ୍ଟ, କିନ୍ତୁ ଜନତା ଜନାର୍ଦ୍ଦନ କାହାକୁ ନିଜର ନେତା ବାଛିଛନ୍ତି? ଯେତେବେଳେ ଗଣତି କାଲି ସକାଳୁ ଆରମ୍ଭ ହୋଇଯିବ, ସ୍ପଷ୍ଟ ହେବ। ଅଧିକ ଅପଡେଟ୍ ପାଇଁ ଆମ ସହ ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ହୁଏତ କାଲି ସନ୍ଧ୍ୟା ଏତିକି ବେଳକୁ ଚିତ୍ର ଏକଦମ ସ୍ପଷ୍ଟ ହୋଇଯାଇଥିବ। ବିଜେଡି କହୁଛି ଏକଦମ ଆମେ କନଫିଡେଣ୍ଟ ଅଛୁ, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ବି ବଜାୟ ରହିଛି ଏବଂ ଲୋକେ ଆମକୁ ଭୋଟ ଦେବେ। ବିଜେପି କହିଛି ଲୋକଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ଉଭୟ ଦଳ ଏକଦମ କନଫିଡେଣ୍ଟ ଅଛନ୍ତି, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ଆସନ୍ତାକାଲିକୁ। କେମିତି ଆପଣ ଦେଖୁଛନ୍ତି ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, କଣ ଅପଡେଟ୍ କୁହନ୍ତୁ ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆମେ କହିପାରିବା ଜନତା ଜନାର୍ଦ୍ଦନ ରାୟ ଶୁଣେଇବେ। ପଦ୍ମପୁରବାସୀ ଭୋଟ ଦେଇଛନ୍ତି ଏବଂ ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇବ। ତେବେ କାହା ସପକ୍ଷରେ ରାୟ ଯିବ? ବିଜୁ ଜନତା ଦଳ ସପକ୍ଷରେ ରାୟ ଯିବ, ଭାରତୀୟ ଜନତା ପାର୍ଟି ସପକ୍ଷରେ ରାୟ ଯିବ, ନା କଂଗ୍ରେସର ଏଠି ଗଡ଼ ବା କଂଗ୍ରେସ ଏଠି ବଜାୟ ରଖିବ ତାର ଗଡ଼? ଏ ତମାମ ପ୍ରସଙ୍ଗ ଉପରେ ବର୍ତ୍ତମାନ ପଦ୍ମପୁରବାସୀଙ୍କର ନଜର ରହିଛି। କେବଳ ପଦ୍ମପୁରବାସୀ କାହିଁକି, ଯଦି କହିବା ରାଜ୍ୟ ରାଜନୀତିର ବର୍ତ୍ତମାନ ଫୋକସ୍ ପଏଣ୍ଟରେ ରହିଛି ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନର ଫଳାଫଳ। କାହିଁକି ନା 24 ପୂର୍ବରୁ ଯାହା ଆକଳନ କରାଯାଉଥିଲା ଧାମନଗର ଉପନିର୍ବାଚନକୁ ସେମିଫାଇନାଲ କୁହାଯାଉଥିଲା, କିନ୍ତୁ ବାସ୍ତବିକ ଭାବରେ 24 ପୂର୍ବରୁ ସେମିଫାଇନାଲ ହେଉଛି ପଦ୍ମପୁର ଉପନିର୍ବାଚନ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେହେତୁ ରାୟ ଶୁଣେଇ ସାରିଛନ୍ତି ପଦ୍ମପୁରବାସୀ, ସେମାନେ ମୋହର ମାରି ସାରିଛନ୍ତି, ଆସନ୍ତାକାଲି ରାୟ ପ୍ରକାଶ ପାଇବ। ଏବଂ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଇଏ ହେଉଛି ଯେଉଁ ପଦ୍ମପୁର ଗୋରୁହାଟ ବଜାର, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ରହିଛି। ଆପଣ ଦେଖିପାରୁଥିବେ, ଆମେ ଜୁମ୍ କରି ଦେଖାଇବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଭାବରେ ରହିଛି। ଆସନ୍ତାକାଲି ଯେହେତୁ ଫଳାଫଳ ପ୍ରକାଶ ପାଇବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି। ପୁରାପୁରି ଅଞ୍ଚଳକୁ କର୍ଡନ କରିଦିଆଯାଇଛି। ଭିତରକୁ କିଏ ଯିବେ, କିଏ ଆସିବେ, ତାଙ୍କର ତନଖି କରାଯାଉଛି, ରେକର୍ଡ ମେଣ୍ଟେନ କରାଯାଉଛି ଏବଂ I card ଦେଖେଇ ଭିତରକୁ ଯିବା ପାଇଁ ଅନୁମତି ରହିଛି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଯଦି ଇଭିଏମ୍ ମେସିନ୍ ଯୋଉଠି ରହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ପୁରାପୁରି ଅଞ୍ଚଳକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ରାଜ୍ୟ ପୋଲିସ ପକ୍ଷରୁ ବ୍ୟାପକ ଭାବରେ ଫୋର୍ସ ମୁତୟନ କରାଯାଇଛି ଏବଂ ନିର୍ବାଚନକୁ ଆଖି ଫଳାଫଳ ଯେଉଁ ପ୍ରକାଶ ପାଇବ, ଭୋଟ ଗଣତିକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ, ତା ସହିତ ଗୋଟେ ପ୍ଲାଟୁନ ସିଆରପିଏଫ ଯବାନ ମୁତୟନ ରହିବେ। ଅନ୍ୟପଟେ ଯଦି ଇଭିଏମ୍ କଥା କହିବା, ତାହେଲେ ଇଭିଏମ୍ ମେସିନ୍ ଯୋଉଠି ରହିଛି ସେଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ପ୍ରଥମ ଯୋଉ ଜଗିଛନ୍ତି ବିଏସ୍ଏଫ୍ ଯବାନ, ପରବର୍ତ୍ତୀ ସମୟରେ ସିଆରପିଏଫ୍ ଏବଂ ଅନ୍ୟପଟେ ରାଜ୍ୟ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ କିଛି ସମୟରେ ଅପେକ୍ଷା ରହିଛି, ଏସ୍ପି ଆସିବେ। ବର୍ତ୍ତମାନ ଜିଲ୍ଲାପାଳ ଆସି ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ବୋଧହୁଏ ଟିକେ ମିଟିଂ କରିସାରିଲା ପରେ ପ୍ରତିକ୍ରିୟା ନେବେ। ଏସ୍ପି ସାର୍ ଅଛନ୍ତି, ଆମେ ତାଙ୍କଠାରୁ ବି ଚେଷ୍ଟା କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୟରେ ଏସ୍ପି ଏବଂ ଜିଲ୍ଲାପାଳ, ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବ୍ରିଫ୍ କରିବେ ଆଉ କିଛି ସମୟ ପରେ କାଲି କିଭଳି ଭାବରେ ରହିବ, ଗତକାଲି ଆସନ୍ତାକାଲି କିଭଳି ଭାବରେ ମନିଟରିଂ କରାଯିବ। କାରଣ ଯେଉଁ 319ଟି ବୁଥ୍ ହେଇଥିଲା ଏବଂ 319ଟି ବୁଥ୍ ପରେ ବୁଥକୁ ପାଖାପାଖି 14 ରାଉଣ୍ଡ ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଏସ୍ପି କ'ଣ କହୁଛନ୍ତି। ବର୍ତ୍ତମାନ ସମୟରେ ଏସ୍ପି କିଭଳି ଭାବରେ ରହିଛି? ସାର୍, କାଲି ପାଇଁ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି?
ଆମର କମିଶନର ଗାଇଡଲାଇନ୍ ହିସାବରେ ଷ୍ଟ୍ରଙ୍ଗ ରୁମ୍ରେ ଥ୍ରୀ ଟାୟାର ସିକ୍ୟୁରିଟି ରହୁଛି। ଫର୍ଷ୍ଟ ଟାୟାର ବିଏସ୍ଏଫ୍ ଗାର୍ଡ କରିବେ, second tier state arm police and third tier ଆମର ଡିଷ୍ଟ୍ରିକ୍ଟର ଆର୍ମ ପୁଲିସ କରୁଛନ୍ତି। ତା ଛଡ଼ା ଆମର ସିନ୍ସ କାଲି କାଉଣ୍ଟିଂ ସମୟରେ ବହୁତ ଲୋକ ଏଠି ଆସିବେ, ସେ ପାଇଁ ଆମେ ଆଡିସନାଲ ଫୋର୍ସର ଡିପ୍ଲୟମେଣ୍ଟ କରିଛି। ଏବେ ଆମର ସ୍ପଟ୍ ବ୍ରିଫିଂ ହେବ, ଅଲରେଡ଼ି ଡିଟେଲ ଆମେ ପ୍ଲାନ୍ ତୈୟାର କରାଯାଇଛି। ତା ଛଡ଼ା ଏ ପୁରା ଯେତେ ବି ଜିନିଷ କାଲି ହେବ, ସବୁ ଜିନିଷ ଭିଡ଼ିଓଗ୍ରାଫ୍ଟ ହେବ। ଆଉ ଏଇ ଯେ ଥର୍ଡ ଟାୟାର ଅଛି, ତା ଭିତରରୁ ଯେ ଯେ ଅଥରାଇଜ ଲୋକ ଅଛନ୍ତି, ଯାହା ପାଖରେ ଆଇଡି କାର୍ଡ ଅଛନ୍ତି, କମିଶନର ଆପ୍ରୁଭାଲ ଅଛନ୍ତି, ସେମାନଙ୍କୁ ଆମେ ଆଲାଉ କରିବୁ।
ମିଡିଆ ପର୍ସନ ସାର୍ କୋଉଠି ବସିବେ?
ମିଡିଆ ପର୍ସନ ଯେମାନଙ୍କର ଆପ୍ରୁଭାଲ ଅଛନ୍ତି କମିଶନର ଗାଇଡଲାଇନ ହିସାବରେ, ସେମାନେ ଏ ଭିତରେ ଯାଇପାରିବେ। ବାକିମାନଙ୍କ ପାଇଁ ଆମେ ଏଠି ବ୍ୟବସ୍ଥା କରିଛୁ।
ସାର୍, ତ୍ରିସ୍ତରୀୟ ସୁରକ୍ଷା ବାଦ ଆପଣ ଯେଭଳି ଭାବରେ କହୁଥିଲେ, ଏ ପୁରା ଅଞ୍ଚଳକୁ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ସଫିସିଏଣ୍ଟ ଫୋର୍ସ ମୋର ସବୁ ପୁଲିସ ଷ୍ଟେସନରେ ରଖିଛନ୍ତି। We are having one company of CAPF plus six platoon of state arm police.
Sir, କୁହାଯାଏ ଯେମିତିକି ଯେଉଁ ଅଞ୍ଚଳରେ ଭୋଟ ଗଣତି କାଉଣ୍ଟିଂ ହୁଏ, ସେଥିପାଇଁ ପୁରା ସହରକୁ ଗୋଟେ ନାକାବନ୍ଦୀ କରାଯାଇଥାଏ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
We have made detailed arrangement, police deployment ହେଇଛି and we are having sufficient force.
କାଲି ଡିକ୍ଲାରେସନ ପରେ ୱିନିଂ ଭିକ୍ଟ୍ରି ପାଇଁ କିଛି ହବ କି? ପ୍ରଶାସନ ପାଇଁ ଆଲାଉ ଅଛି?
The rule ହିସାବରେ ଯାହା ଯେଉଁମାନେ ପରମିଶନ ନେବେ, ଯିଏ ନେବେ, ଆଉ if possible ରହିବ, we will give it permission. We are having sufficient force.
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଜିଲ୍ଲାପାଳଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ। ଜିଲ୍ଲାପାଳ କ'ଣ